ଗଞ୍ଜାମ ଜିଲ୍ଲାର ଚିକିଟି ଏବଂ ପାତ୍ରପୁରରେ ନିର୍ବାଚନୀ ପ୍ରଚାର ଜୋର ଧରିଛି। ଚିକିଟିର ଯୁବରାଜ ପ୍ରଚାର ମଇଦାନରେ ଅଛନ୍ତି। ଚିକିଟି ଏବଂ ପାତ୍ରପୁର ବ୍ଲକ ହେଉଛି ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତ। ଏଠାରେ ଅନେକ ତେଲୁଗୁ ଭାଷାଭାଷୀ ଏବଂ ଆଦିବାସୀ ବସବାସ କରନ୍ତି।
ଆଉ ଜିଲ୍ଲା ପରିଷଦ ପ୍ରାର୍ଥୀ ଆସିଥିଲେ ଭୋଟ ବି।
ପାତ୍ରପୁର ବ୍ଲକର ଯେଉଁ ପ୍ରଚାର ମଙ୍ଗ ଧରିଛନ୍ତି, ଏଠାକାର ଯେଉଁ ଚିକିଟିର ଯୁବରାଜ ଯିଏ ରହିଛନ୍ତି, ରାଜକୁମାର ଯିଏ ରହିଛନ୍ତି, ସେ ଏଠାର ପ୍ରଚାର ମଙ୍ଗ ଧରିଛନ୍ତି। କ'ଣ କହିବା ସାର୍? ଦେଖନ୍ତୁ, ପାତ୍ରପୁର ବ୍ଲକ ଯେଉଁ ବ୍ଲକ କି ଓଡ଼ିଶା ଆନ୍ଧ୍ରା ସୀମାନ୍ତ ରହିଛି, ତା ସହିତ ଉପାନ୍ତ ଇଲାକାର ମଧ୍ୟ ରହିଛି। କ'ଣ କହିବେ ସାର୍, କିଭଳି ଭାବେ ପ୍ରଚାର ଚାଲିଛି, କ'ଣ ରହିବ?
ଏବେ ତ କୋଭିଡ଼ ଗାଇଡ଼ଲାଇନ୍ରେ ଚାଲିଛି। ତ as per Election Commission guidelines ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଆମେ ଚେଷ୍ଟା କରୁଛୁ ଯେ କିଛି ଗହଳି ଫହଳି ନ କରିକି ଆମେ ଗାଇଡ଼ଲାଇନ୍ସ ଅନୁସାରେ ଯେମିତି ଆମର ଭୋଟରମାନଙ୍କୁ ଓଡ଼ିଆ ଆଉ ଆପଣ ଯେମିତି କହିଲା ପରେ ତେଲୁଗୁ ହେଲେ ଅଛି, ତେଲୁଗୁରେ ଆମମାନଙ୍କୁ ତାଙ୍କୁ ଭୋଟ ଭିକ୍ଷା ମାଗୁଛୁ ଆଉ ଦେଖୁଛୁ ଯେ କେମିତି ଆମମାନେ ଆମର ପାତ୍ରପୁର ଗାଁଟା ଯେମିତି ଆମମାନେ ଭଲ କରି ଡେଭଲପ୍ କରିକି ଆମ ଭୋଟ ବ୍ୟାଙ୍କ ହେଲେ ବଢ଼େଇବୁ ବୋଲି ଆମେ ଚେଷ୍ଟା କରୁଛୁ ସେଟା।
ସାର୍ ଦେଖନ୍ତୁ, ଆପଣ ହେଉଛନ୍ତି ଚିକିଟିଗଡ଼ର ଜଣେ ରାଜକୁମାର ଆଉ ଜଣେ ଉଚ୍ଚ ଶିକ୍ଷିତ ମଧ୍ୟ, ବିଭିନ୍ନ ସଫ୍ଟୱେୟାର କମ୍ପାନୀ ମଧ୍ୟ କରିଛନ୍ତି। ବର୍ତ୍ତମାନ ଯଦି ଆମେ କହିବା, ଦେଖନ୍ତୁ, ଏଠାରେ ଓଡ଼ିଶା ଓଡ଼ିଆ ଭୋଟର ଯେତିକି ରହିଛନ୍ତି, ତା ସହିତ ତେଲୁଗୁ ଭାଷାଭାଷୀର ଭୋଟର ମଧ୍ୟ ରହିଛନ୍ତି। କିଭଳି ଭାବେ ଆଉ ତା ସହିତ ଯେଉଁ ଆଦିବାସୀ ଅଞ୍ଚଳ ରହିଛି, ଯେଉଁମାନେ କି ଅଧିକାଂଶ ଆନ୍ଧ୍ର ଉପରେ ଡିପେଣ୍ଡ କରନ୍ତି, ସେମାନଙ୍କୁ କିଭଳି ଭାବେ ବୁଝାଇବା, କ'ଣ କରିବେ ସାର୍?
ଆକ୍ଚୁଆଲି ମୁଁ ତ ମୋର ଏଜୁକେସନ୍ ଏକା ସବୁ ଆନ୍ଧ୍ରପ୍ରଦେଶ ହେଇଛି। ମୁଁ ଫ୍ଲୁଏଣ୍ଟଲି ତେଲୁଗୁ କଥା ହେଇପାରେ କି ଲେଖା ହେଇପାରେ। ମୁଁ ଆପଣଙ୍କର ଚ୍ୟାନେଲ୍ ଜରିଆରେ ଗଲାଥର କହିଥିଲି ଯେ ଆମେମାନେ ତେଲୁଗୁ ଷ୍ଟୁଡେଣ୍ଟସ୍ ମାନଙ୍କୁ କିଛି ହେଲ୍ପ କରିବୁ ବୋଲି। ସେଇ ସମସ୍ୟାଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ନେଲୁ। ଏଇ ବର୍ଷ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତେଲୁଗୁ ଅଞ୍ଚଳରେ ଯେଉଁ ତେଲୁଗୁ ସ୍କୁଲ ଯାକ ଅଛି, ସେ ତେଲୁଗୁ ସ୍କୁଲ ଯାକରେ ଇଭେନ୍ ତେଲୁଗୁ ଟିଚର ଆଉ ତେଲୁଗୁ ବୁକ୍ସ ହେଲେ ସପ୍ଲାଏ ହେଇଛି। So we are taking baby steps. ଧୀରେ ଧୀରେ ଆମମାନେ କେମିତି ଡେଭଲପ୍ କରିବୁ ଏଜୁକେସନରେ, ସେଇଟା ଆମେ ଦେଖୁଛୁ ସେଇଟା।
ଉପାନ୍ତ ଇଲାକା ମଧ୍ୟ ରହିଛି, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, କିଛି ଅଞ୍ଚଳକୁ ଏବେ ବି ରାସ୍ତା ବି ନାହିଁ। କ'ଣ କହିବେ ସାର୍, ସେ ଏରିଆକୁ କିଭଳି ଭାବେ ଡେଭଲପ୍ କରାଯିବ, କ'ଣ ସେ ଅଞ୍ଚଳର ଭୋଟରକୁ କ'ଣ କହିବେ, କିଭଳି ଭାବେ ଇଏ କରିବେ?
ସାର୍, ଆପଣ ଯେଉଁ କହିଲେ କେତେ ମାନେ ଯେଉଁ ଟ୍ରାଇବାଲ୍ ଏରିଆ ଅଛି, ସେଇଠି ରୋଡ଼ ହେଇନି ବୋଲି, ଏଇଟା ଆପଣଙ୍କର ଗୋଟେ, I don't know whether ଆପଣ ସର୍ଭେ ଆଉ ରିସର୍ଚ୍ଚ କରିଛନ୍ତି ନା ନାହିଁ। ଥ୍ରୁ ଆଉଟ୍ ଆମର ଏପଟେ ଆଙ୍କୁଲିଠୁ ନେଇକି ବୁରାତାଳ ପର୍ଯ୍ୟନ୍ତ ରୋଡ଼, ମାନେ ରୋଡ଼ କାମ ଚାଲିଛି, ଯେଉଁଟାକି 33 କ୍ରୋର୍ସ।
ଗୋଟିଏ ବ୍ରିଜ୍ର ଅଭାବ।
ବ୍ରିଜ୍ କାମ ଆପଣଙ୍କର ଯେଉଁ ଅଭାବ ବୋଲି କହୁଛନ୍ତି, ସେଇଟା ତୁମ୍ବାରେ ସେଇ ବ୍ରିଜ୍ କାମ ହେଲେ ଆରମ୍ଭ ହୋଇଛି। ଏମିତି ଜାଗା ନାହିଁ ଯେ ଯେଉଁଟାକି କନେକ୍ଟିଭିଟି ଆମର ନାହିଁ, ଯେଉଁଟାକି ଆମେ ଗଲାଥର କହିଥିଲୁ ଯେ we will ensure that 2024 ଭିତରେ ଆମେ ସବୁ କନେକ୍ଟିଭିଟି କ୍ଲୋଜ୍ କରିବୁ ବୋଲି। ଆଣ୍ଡ ଆପଣ ଯେଉଁଠି ଦେଖିବେ ହେଲେ କାମ ଚାଲିଛି and we are closing all the gaps where connectivity is not there.
ଏହି ଅଞ୍ଚଳର କିଭଳି ଭାବେ ଉନ୍ନତି ହେବ, ଏହି ଏଠାରେ ଯେଉଁ ଠିଆ ହୋଇଥିବା ପ୍ରାର୍ଥୀମାନଙ୍କୁ କିଭଳି ଭାବେ ବିଜୟୀ ହେବେ, ଏଥିପାଇଁ ବୋଲି ମଙ୍ଗ ଧରିଛନ୍ତି। ଚିକିଟିର ଯିଏ ରାଜକୁମାର ରହିଛନ୍ତି, ଯୁବରାଜ ଯିଏ ରହିଛନ୍ତି, ସିଏ ମଙ୍ଗ ମଧ୍ୟ ଧରିଛନ୍ତି। ପାତ୍ରପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।